ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଡିଜିଟାଲ ଏଡୁକେସନ୍ ଆଇଡ଼ିଆକୁ। ଜାଣିବା ଆମେ, ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି କ'ଣ କଲେ ପାଇବେ, ତା ସହିତ ଆପଣଙ୍କର ଫର୍ମ ରିଜେକ୍ଟ ହେଉଛି, ଏଇଟା ମଧ୍ୟ ଜାଣି ରଖନ୍ତୁ। କ'ଣ ପାଇଁ ଫର୍ମ ରିଜେକ୍ଟ ହେଉଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ଆପଣଙ୍କର ଟଙ୍କା କେବେ ଆସିବ, ସେକେଣ୍ଡ ଫେଜ୍ କେବେ ଆସିବ, ସବୁ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଯେଉଁମାନଙ୍କର ଟଙ୍କା ପାଇନାହାନ୍ତି ଆଜି ଯାଏଁ ଆପ୍ଲାଏ କରିକି, କ'ଣ କଲେ ପାଇବେ, ସବୁ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁକରି କମ୍ପ୍ଲିଟଲି ଦେଖନ୍ତୁ ଏ ଭିଡ଼ିଓକୁ, ଆପଣ ଡାଉଟ୍ କ୍ଲିୟର ହେବେ। ଯେଉଁମାନଙ୍କର ଟଙ୍କା ଆସିନାହିଁ, ଆପ୍ଲାଏ କରିକି ମଧ୍ୟ ଟଙ୍କା ଆସିନାହିଁ ଏବଂ ଯେଉଁମାନେ ଆପ୍ଲାଏ କରିନାହାନ୍ତି କେମିତି ଆପ୍ଲାଏ କରିବେ, ତା ସହିତ ରିଜେକ୍ଟ ହେଉଛି, ରିଜେକ୍ଟ କ'ଣ ପାଇଁ ହେଉଛି ତା ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ଆପଣ ଯେଉଁ ଆପ୍ଲାଏ କରିଛନ୍ତି ସେ ଫର୍ମ ରିଜେକ୍ଟ ହେଇନି ତ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁକରି ଆପଣ ଦେଖନ୍ତୁ କମ୍ପ୍ଲିଟଲି ଭିଡ଼ିଓକୁ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଅଛି ଅଲରେଡ଼ି। କେତେ? 25 ଲକ୍ଷ। ଓକେ। ପ୍ରାୟ 1250 କୋଟି ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇସାରିଛି। କେତେ ଟଙ୍କା? 1250 କୋଟି ଟଙ୍କା ଅଲରେଡ଼ି ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଅଛି ପିଲେ। ସୁଭଦ୍ରା ଟଙ୍କା ଅଲରେଡ଼ି ପାଇସାରିଲେଣି 1250 କୋଟି ଟଙ୍କା। ଓକେ, ଦେନ୍ ସେପଟେ ସୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନ କଲେଣି 75 ଲକ୍ଷରୁ ଅଧିକ ମହିଳା। ବର୍ତ୍ତମାନ ବି ଚାଲିଛି ସୁଭଦ୍ରା ଯୋଜନା। ତ ବର୍ତ୍ତମାନ କେତେ? 75 ଲକ୍ଷରୁ ଅଧିକ ମହିଳା ଆବେଦନ କଲେଣି। ତ ଦେଖନ୍ତୁ, ତେବେ 17 ସୁଦ୍ଧା 2000 ମହିଳା ସୁଭଦ୍ରା ପାଇଁ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି। କେତେ? 2000 ମହିଳା ଅଲରେଡ଼ି ରିଜେକ୍ଟ ହେଲେଣି। ସେମାନେ ଆବେଦନ କରିଥିଲେ ମଧ୍ୟ ତାଙ୍କର ରିଜେକ୍ଟ ହୋଇଗଲା ଫର୍ମ। ତ କ'ଣ ପାଇଁ ରିଜେକ୍ଟ ହେଲା ତାହା ଆଗକୁ କହିବି ମୁଁ। ଦେଖନ୍ତୁ, ଆଗକୁ ସ୍କିପ୍ କରନ୍ତୁ ନାହିଁ, ଡିଟେଲ୍ସ ଦେଖନ୍ତୁ, ଡିଟେଲ୍ସ ଆଲୋଚନା କରିବା, ବ୍ୟସ୍ତ ହୁଅନ୍ତୁ ନାହିଁ। 17 ତାରିଖ ସୁଦ୍ଧା 2000 ମହିଳାର form already ସୁଭଦ୍ରା form reject ହୋଇସାରିଲାଣି। ଓକେ, ତ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି ଏବଂ ଆବେଦନ କରିଥିଲେ ବି ନାଁ କଟିଯାଉଛି, ତ କ'ଣ ପାଇଁ ଏସବୁ ହେଉଛି ତା'ର ଆଲୋଚନା କରିବା। ସରକାର ଗୋଟେ ଗାଇଡ଼ଲାଇନ୍ସ ଆଣିଛନ୍ତି, ସେ ଗାଇଡ଼ଲାଇନ୍ସ କ'ଣ କ'ଣ ରହିଛି, ଯାହାଫଳରେ କି ଆପଣ ସେ ଗାଇଡ଼ଲାଇନ୍ସକୁ ନ ମାନିକି ଆପଣ ଯଦି ଆପ୍ଲାଏ କରିଛନ୍ତି ତାହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଉଛି। ଓକେ, ଯେଉଁ ମହିଳାମାନେ ଗାଇଡ଼ଲାଇନ୍ସ ଯେଉଁ ମାନଦଣ୍ଡ ତିଆରି କରିଛନ୍ତି, ସରକାର ଗୋଟେ ମାନଦଣ୍ଡ ଦେଇଛନ୍ତି ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ବାହାରେ ଯାଇକି ଆପଣ ଯଦି ଆପ୍ଲାଏ କରୁଛନ୍ତି ସୁଭଦ୍ରା ଫର୍ମ ଟଙ୍କା ପାଇବା ଆଶାରେ, ତାହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଉଛି। ତ କ'ଣ କଲେ ରିଜେକ୍ଟ ହେବ ନାହିଁ ଦେଖନ୍ତୁ। ତା ପୂର୍ବରୁ ଆଉ ଗୋଟେ ଜିନିଷ ଜାଣିନେବା ଏଠି, ତାପରେ ସେଇଟା ଡିସ୍କସନ୍ କରିବା। ଦେଖନ୍ତୁ, ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯାଇନାହିଁ ସେମାନଙ୍କ ପାଇଁ ବଡ଼ ଖବର ଅଛି। ଉପମୁଖ୍ୟମନ୍ତ୍ରୀ କିଏ? ଉପମୁଖ୍ୟମନ୍ତ୍ରୀ ଯିଏକି ରହୁଛନ୍ତି ପ୍ରଭାତୀ ପରିଡ଼ା, ସେ ସୂଚନା ଦେଇଛନ୍ତି କି ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ସମସ୍ତ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ଯିବ, ଏଥିପାଇଁ ଆଦି ବ୍ୟସ୍ତ ନ ହେବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ଅଲରେଡ଼ି ଆପ୍ଲାଏ କରିଛନ୍ତି କିନ୍ତୁ ଟଙ୍କା ଯାଇନାହିଁ, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଆପଣଙ୍କର ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ଯିବ, ଏଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଦେଖନ୍ତୁ, ଡିସେମ୍ବର ମାସରେ ଆବେଦନ କଲେ ବି ପ୍ରଥମ କିସ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ମହିଳା। କ'ଣ କହିଲେ? ଡିସେମ୍ବର ମାସରେ ଆବେଦନ କଲେ ମଧ୍ୟ ଆପଣ ପ୍ରଥମ କିସ୍ତି ପାଇବେ। ଓକେ, କେମିତି କହୁଛନ୍ତି କି ଏବେ ଯେଉଁମାନେ ପାଇନାହାନ୍ତି ସେମାନେ ଆଉ ପ୍ରଥମ କିସ୍ତି ପାଇବେ ନାହିଁ, ଏମିତି ବି କହୁଛନ୍ତି ଲୋକମାନେ, କିନ୍ତୁ ସେଇଟା ଭୁଲ। ଆପଣ ଯଦି ଡିସେମ୍ବର ମାସରେ ଆବେଦନ କଲେ ମଧ୍ୟ ପ୍ରଥମ କିସ୍ତି ପାଇବା ପାଇଁ ଯୋଗ୍ୟ ହେବେ। ଓକେ, ତ ଦେଖନ୍ତୁ, ରକ୍ଷାବନ୍ଧନ ପାଇଁ ପ୍ରଥମ କିସ୍ତି ଅର୍ଥାତ୍ 17ଠୁ ଆରମ୍ଭ ହୋଇଥିବା ବେଳେ ଯେଉଁମାନେ ବି ଆବେଦନ କରିଛନ୍ତି, ଯୋଗ୍ୟ ମହିଳାଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ଦିଆଯିବ। ଓକେ, ତ ଦେଖନ୍ତୁ ଏଠି କ'ଣ କହିଲେ, ରକ୍ଷାବନ୍ଧନ ପାଇଁ ପ୍ରଥମ କିସ୍ତି ଅର୍ଥ 17ଠୁ ଆରମ୍ଭ ହୋଇଥିବା ବେଳେ ଯେଉଁମାନେ ବି ଆବେଦନ କରିଛନ୍ତି, ଯୋଗ୍ୟ ମହିଳାଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବା। ଓକେ, ଏଇଟା ପହଞ୍ଚିବ, ଅଲରେଡ଼ି ପାଇବେ ସେମାନେ। କିନ୍ତୁ ଅନେକ ଅଯୋଗ୍ୟ ମହିଳା ବି ସୁଭଦ୍ରା ଟଙ୍କା ପାଇବା ପାଇଁ ଆବେଦନ କରିଛନ୍ତି। ଅଲରେଡ଼ି ସରକାର ଜାଣୁଛି ଏଇଟା, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ବର୍ଗର ମହିଳା ହିଁ ସୁଭଦ୍ରା ଟଙ୍କା ପାଇବେ। ନିର୍ଦ୍ଦିଷ୍ଟ ବର୍ଗ ମାନେ ଯେଉଁ ଗାଇଡ଼ଲାଇନ୍ସ ଭିତରେ ଯେଉଁମାନେ ଯାଉଛନ୍ତି, ସେମାନେ ହିଁ ଟଙ୍କା ପାଇବେ ଏବଂ ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ଓକେ, ତ ସେ ଗାଇଡ଼ଲାଇନ୍ସ, ସେ ମାନଦଣ୍ଡ କ'ଣ ଯେଉଁଟା ସରକାର ତିଆରି କରିଛନ୍ତି, ସେଇଟା ହେଉଛି ଦେଖନ୍ତୁ, ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ତାମାନେ ଆପଣଙ୍କର ମିନିମମ୍ ବୟସ 21 ବର୍ଷ ହୋଇଥିବା ଆବଶ୍ୟକ। ଓକେ, ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଆପଣଙ୍କର ବୟସ ଯଦି 60 ବର୍ଷରୁ ଅଧିକ ହୋଇଛନ୍ତି, ଦେନ୍ ଆପଣ ସାମିଲ ହୋଇପାରିବେ ନାହିଁ ସୁଭଦ୍ରା ଯୋଜନାରେ। ଓକେ, ଆପଣଙ୍କର ବୟସ କେତେ ହୋଇଥିବା ଆବଶ୍ୟକ? 21 ବର୍ଷରୁ 60 ବର୍ଷ ମଧ୍ୟରେ ଆପଣଙ୍କର ବୟସ ହୋଇଥିବା ଆବଶ୍ୟକ। ଓକେ, ଏମାନେ ଯଦି ଆବେଦନ କରିଥିବେ ତେବେ ନାଁ କଟିଯିବ। ଏମାନେ ଭୁଲରେ ମଧ୍ୟ ଆବେଦନ କରିଦେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ନାଁ କଟିଯିବ। ଓକେ, ଆପଣଙ୍କର ବୟସ ମଧ୍ୟ 21 ହୋଇନାହିଁ କିମ୍ବା ଆପଣ ଯଦି 60 ବର୍ଷରୁ ଅଧିକ ବର୍ଷ ହେଉଛନ୍ତି, ଜାଣି ସୁଦ୍ଧା ମଧ୍ୟ ଆପଣ ଯଦି ଆବେଦନ କରିଛନ୍ତି, ତାହେଲେ ଆପଣଙ୍କର ନାଁ କଟିଯିବ। ଓକେ, ସେହିଭଳି ଯଦି କୌଣସି ମହିଳା ମାସକୁ କେତେ ଟଙ୍କା, 1500 ଟଙ୍କା କିମ୍ବା ତା'ଠାରୁ ଅଧିକ ଏବଂ ବାର୍ଷିକ ମୋଟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ଅଧୀନରେ, ରାଜ୍ୟ କିମ୍ବା ସରକାରୀ ଯୋଜନା ଅଧୀନରେ ପେନ୍ସନ୍ ହେଲା କିମ୍ବା ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି। ଓକେ, ଜାଣିଲେ, ଯେଉଁ ମହିଳାମାନେ କେଉଁଟା 1500 ଟଙ୍କା ମାସିକ କିମ୍ବା ତା'ଠାରୁ ଅଧିକ ହେଉ କିମ୍ବା ବାର୍ଷିକ 18,000 ଟଙ୍କା ହେଉ କିମ୍ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନାରୁ ପାଉଥିବେ, ତାହେଲେ ଆପଣ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, ଆପଣ ପାଇବେ ନାହିଁ, ଆବେଦନ କରିଥିଲେ ମଧ୍ୟ ପାଇବେ ନାହିଁ। ଓକେ, ଆହୁରି ମଧ୍ୟ ଗାଇଡ଼ଲାଇନ୍ ଅଛି ଦେଖନ୍ତୁ। ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ MP କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, କ'ଣ ଜଣେ ମହିଳା କିମ୍ବା ତାଙ୍କ ନିଜର ପରିବାରର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନର MP କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଓକେ, ସେହିଭଳି ଆୟକର ଦେଉଥିଲେ ଏ ଯୋଜନାରେ ସାମିଲ ହୋଇପାରିବେ ନାହିଁ ଏବଂ ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନର ନିର୍ବାଚିତ ଜନପ୍ରତିନିଧି ହୋଇଥିବେ କିମ୍ବା ୱାର୍ଡ଼ ମେମ୍ବର, ସ୍ଥାନୀୟ ୱାର୍ଡ଼ ମେମ୍ବର ହେଉ କିମ୍ବା ସ୍ଥାନୀୟ ପରିଷଦ ସଦସ୍ୟ ବ୍ୟତୀତ, ତେବେ ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ, ଆପଣଙ୍କର ନାଁ କଟିଯିବ। ଓକେ, ତ ଯେଉଁମାନେ ବି ଏସବୁ ଅଣ୍ଡରରେ ଯାଉଛନ୍ତି ଆଉ ଆପ୍ଲାଏ କରୁଛନ୍ତି, ତାଙ୍କର ନାଁ କଟିଯାଉଛି, ରିଜେକ୍ଟ ହେଉଛି ଫର୍ମ। ଏମିତି ଅଲରେଡ଼ି 17 ତାରିଖ ସୁଦ୍ଧା 2000 ଫର୍ମ ରିଜେକ୍ଟ ହୋଇସାରିଛି। ଦେଖନ୍ତୁ, ଯଦି ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଯଦି ଆପଣଙ୍କର କେଉଁଟା ଆପଣଙ୍କର ଜମି 5 ଏକର ଅଛି, ଆପଣ 5 ଏକର ଅଛି ଏବଂ ଆପଣଙ୍କର ଜମିରେ ପାଣି ଲାଗୁଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। କିମ୍ବା ଆପଣଙ୍କର 10 ଏକର ଜମି ଅଛି, ଆପଣଙ୍କର ଜମିରେ ପାଣି ଲାଗୁନାହିଁ, ଚାଷ ହେଉନାହିଁ, ହେଲେ ମଧ୍ୟ ଆପଣଙ୍କର ଯଦି 10 ଏକର ଚାଷ ଜମି ଅଛି, ଦେନ୍ ଆପଣ ଏ ସୁଭଦ୍ରା ଯୋଜନାରେ ଫର୍ମ ପକାଇ ପାରିବେ ନାହିଁ। ଯଦି ବି ଫର୍ମ ପକାଇବେ, ଆପଣଙ୍କର ଫର୍ମ ରିଜେକ୍ଟ ହେବ। ସେଭଳି ଟ୍ରାକ୍ଟର, ମିନି ଟ୍ରାକ୍ଟର, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରି ଚକିଆ ଗାଡ଼ି ଥିଲେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ତେଣୁକରି ଆପଣମାନେ ଜାଣି ରଖନ୍ତୁ, ଏଇଟା ହେଉଛି ଗାଇଡ଼ଲାଇନ୍ସ। ତ ଏଇଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଜାରି କରିଛନ୍ତି। ଏ ଗାଇଡ଼ଲାଇନ୍ସ ଭିତରେ ଯଦି ଆପଣ ଆସୁଛନ୍ତି, ଏ ଗାଇଡ଼ଲାଇନ୍ସକୁ ଯଦି ଭଙ୍ଗ କରିକି ଆପଣ ଯଦି ଫର୍ମ ଆପ୍ଲାଏ କରୁଛନ୍ତି, ଫର୍ମ ତ ଆପ୍ଲାଏ ହେବ, କିନ୍ତୁ ଆପଣଙ୍କର ଫର୍ମ ରିଜେକ୍ଟ ହେବ। ଏଥିପାଇଁ ହିଁ ଫର୍ମ ଗୁଡ଼ାକ ରିଜେକ୍ଟ ହେଉଛି। ଆଉ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇନି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ପଇସା ଆସିନଥିଲେ ମଧ୍ୟ ଆପଣଙ୍କର ସୁଭଦ୍ରା ଟଙ୍କା ଆପଣମାନେ ପାଇବେ। ସୋ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। Thank you. ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକି ନାଇଁ ବୋଲେ ଲେଟେଷ୍ଟ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ।